ହଁ।
ରଜ ମୋର ଭେବର ନା ଯେ ନେଇ ଧରେ ଗୋ, ଏଥିଲାଗି ବତୀ ବୋଲ ଦେସି। ହଁ, ଯେ ବତୀ କି ସେଟା ନେଇ ହେଲ କେ?
ସନ୍ତା।
କେ ବାର ଦିନ ହେଲ, କେତେବେଲେ ହେଲ, କେନ୍ତା କରି ହେଲ, ହେଲ ତ ହେଲ, ଠିକ କଲ।
ହୁଁ। ହୁଁ।
କେତେ ଦିନ ଘର ଭିତରେ ଥିଲ ହେଟା କହିବ, କେତେ ଦିନ ଭଟାକେ ବାହାରଲ ହେଟା କହିବ। ବାହାରଲ ତ ଠିକ କଲ, ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ଗାଧଲ?
ୟା ଡେନାକେ ଧରି କରି ଏମିତି ମୁସ୍କୁଟି ଦେମି, ସୋର ନାଇଁ ପାଇବେ। ମନ ଧ୍ୟାନ ଦେଇକି ଶୁଣୁ ତ।
କହ।
ଟୁକେଲ ଲୋକର ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
କର୍ମ। ଜନ୍ମ।
ରାଧା ଜନ୍ମ ସିନା ହେଲେ, କର୍ମ କେନ ଦିନ ହେଲେ?
ହଁ। କେନ ହେଲେ ଗୋ?
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ ହଁ।
ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ଆହ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ମତେ ପାଲି ପୋଷି ଯତ୍ନ କରି ବଡ଼ କଲେ, 12 ବର୍ଷ ପୁରି ଗଲା ମତେ।
ହଁ।
ହଁ।
12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନରେ ମୂଳା ନକ୍ଷତ୍ର ଲାଗିଥାଏ ଆଉ ମୁଇଁ ରଜବତୀ ହେଇଥିଲି।
ହଇ ଗୋ। ହଁ। ହେଇଥିଲ ଗୋ।
ଏ ମାଇ ମୂଲା ବେରତି ହେଲ।
କୁଛ ତ ସରମ କରୋ ୟାର।
ଇହାଦେ କହୁଛ କି ମୂଲା ଖେତେ?
ହଏ ଗୋ, ମୁଇଁ ରଜା ଘର ଝିଅ, ମୂଳା ବେରତି ହେବି କି?
ମୂଲା ଖେତେ କି କାଣା?
ମୂଳା ନକ୍ଷତ୍ର ଲାଗିଥିଲା ବୋଲছে। ଯେତେବେଳେ 7 ଦିନ ମତେ ପୁରିଗଲା, ସ୍ନାନ ଏଇଟା ଡିଷ୍ଟର୍ବ ହେ।
ହଁ।
ସ୍ନାନ କରି କରି ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ।
ଏ ମା, ନଦୀ କୂଳ ବୋଲେ ନେ, କେନ୍ ନଦୀ ଗଲ, କାହାର ସାଙ୍ଗେ ଗଲ, କେନ୍ତା କରି ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ମଙ୍କ୍ତି ସେ ଗାଧଲ, କେନ୍ତା କପଡ଼ା ପିନ୍ଧଲ, କେନ୍ତା କରି ମଖଲ, କେ ସାବୁନ ମଖଲ, କେ ସାମ୍ପୁ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ନନୀ ହୋ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦାସ ବୁଡ଼ ଦେଲି ଜାଣ। ତୁମେ ଚିଠିକେ ପଢି ଦିଅ ଗୋ ପିଲା। ଜନ୍ମ କର୍ମ ସବୁ କଥା ତମକୁ ବୁଝେଇ କରି କହିଲି।
ହଁ ହଁ।
ଜିଆରେ ଜିଆରେ ଜିଆରେ।
ପଢ ପଢ, ମୁଇଁ ପଢେଙ୍ଗା।
ହଁ।
ଏ ପଢେଙ୍ଗା ପଢେଙ୍ଗା ପଢେଙ୍ଗା, ଇଷ୍ଟା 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 ଇଷ୍ଟା। ଏ ନନି, ମୁଇଁ ପଢୁଛେ।
ଚେହେରା ଚେହେରା ଚେହେରା, ଗୋଲାପ ଫୁଲ ଲେଖେ ଚେହେରା।
ଏ ମା, ମୁଇଁ ପଢୁଛେ।
ପଢ ପଢ। ଦୟାକରି ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ବର୍ତ୍ତମାନ 18 ନମ୍ବର ପ୍ଲାଟଫର୍ମରେ ଆମର ଶ୍ୟାମ ବନ୍ଧୁ ଛତ୍ରିଆ ସବୁ ଚିଠି ପତ୍ର ପଢିବା ପାଇଁ ଯାଉଛି।
ମୁଇଁ ପଢୁଛେ। ତାର ମାନେ ମୁଇଁ ପଢୁଛେ ଶ୍ରୀ ହରି।
ଏ ହରନ ବଜାଲା ବାରି କାଇଁ ଶ୍ରୀ ହରି କରସକ?
ବୋଇଲେ ମୁଇଁ ଟିକେ ଉଠାନେ ଦେଖା ନାଇଁ ପେ, ଅନ୍ଧାନେ ପଡସି।
ହେ ନା ନାଇଁ, ଆୱାଜ नहीं ଆସବାର, ଇନକେ ଆସ।
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। କେହେନୁ ବାଲାର ଚାଲନା ନା ପୁତା।
କିଏ?
ଆମର ନନି। କଲି ଯୁଗରେ ସୁନ୍ଦରୀ ନାରୀ କିଏ, ସେଟା କହିବ।
ରାଧେ ରାଧେ।
ବେଲପତ୍ର କାହିଁକି ଶିବଙ୍କର ପୂଜାରେ ଲାଗିଲା, ସେଟା କହିବ। ନିଅ, ଏଟା ନିଅ, ନିଅ ଗଲେ ତ। ବୋହୂକୁ ହେଲାଣି 4 ବରଷ ଯେ ଶାଶୁର ବୟସ 3।
ଏ ହୁଁ।
ବୋହୂକୁ ହେଲାଣି 4 ବରଷ ଯେ ଶାଶୁର ବୟସ 3। ପୁଅକୁ ହୋଇଛି 2 ବରଷ ଲୋ, ଶ୍ୱଶୁର ଜନମି ନାହିଁ। ଆମର ଭୀଷ୍ମ ଭଇଁସାଲ, ଭଇଁସାଲ ପଡ଼ାର ସେ ବନ୍ଧୁ ମଧ୍ୟ ଲେଖିକରି ଦେଇଛନ୍, ସେଟା ଫେର କୁହେବ।
ଭଇଁସଲ।
ତେନକେ ଲେଖଲେ ଶ୍ରୀ ଜଗନ୍ନାଥ କୁମ୍ଭୀର କାଲି ଦୁର୍ଯ୍ୟୋଧନ ସାପ୍ୟରେ ଅଧା ଗଢ଼ା ହୋଇଛି, କିନ୍ତୁ ବଳରାମ ସୁଭଦ୍ରା କାହିଁକି ଅଧା ଗଢ଼ା ହେଲେ ସେ କଥା ବି କହିବ। ଲକ୍ଷ୍ମୀଙ୍କ ଶାପ୍ୟରେ ବଳରାମ ଜଗନ୍ନାଥ 12 ବର୍ଷ ଯାଏ ଭିକ୍ଷା ମାଗିଥିଲେ, ହେଲେ ସୁଭଦ୍ରାକୁ କେଉଁଠି ରଖିଥିଲେ ସେ କଥା କହିବ। ନାମ ତାରାଚନ୍ଦ ମେହେର, ଗ୍ରାମ ଡଙ୍ଗାଗୁଡ଼ା, ତେନ୍ତୁଲିପଡ଼ାର ଆଜ୍ଞା ଦେଇଛନ୍, ସେ କଥା ଫେର କହିବ। ଆର୍ ଲେଖଲେ ଆଜ୍ଞା, ଲେଖଲେ ଯେ ହାରାବତୀ ହରଣ, ନିକୁମ୍ବାସୁର ବଧ, ଜୀର୍ଣ୍ଣ କୁମ୍ଭ ଗାତରେ ହାରାବତୀ ଅର୍ଜୁନକେ ପକେଇଥିଲେ ଯେ ସେ ଗାତ କିଏ ଖୋଲିଥିଲେ? ଶ୍ରୀଯୁକ୍ତ ଚମାର ସିଂ ନାୟକ, ଗ୍ରାମ ଶାଗବାହାଲି। ସେ କଥା ଫେର କହିବ। ସରଲା ଆଜ୍ଞା ମୋଟା ତିନିଟା। ତ ସଙ୍ଗେ ସଙ୍ଗେ ଭଗବାନ, ଭଗବାନ ଆଜ୍ଞା, ଏହି ପାଞ୍ଚ ଅକ୍ଷର କିଏ କିଏ ଏତେ ଏହି ଅର୍ଥ ଟିକେ କହିଦେବ। ଭଗବାନ ରମାକାନ୍ତ ରାଧା ଆଜ୍ଞା, ମଣ୍ଟୁ ନାୟକ ଗୋଡ଼ମୁଣ୍ଡାର ଏଇଟା ଦେଇଛନ୍। ହଁ।
ହ୍ୟାଲୋ, ବର୍ତ୍ତମାନ ଯେତୋଟି ପ୍ରଶ୍ନ ଆସିଛି ସେତିକି ପ୍ରଶ୍ନ ସଠିକ ସମୟରେ ଅଳ୍ପ ସମୟରେ ଦେବାକୁ ବ୍ୟବସ୍ଥା କରିବେ ଏବଂ ତାପରେ ରାଧାକୃଷ୍ଣଙ୍କର ଯେଉଁ ଭେଟ ହେବ ସେଇ ସମୟରେ ବାକି ପ୍ରଶ୍ନ ନିଆଯିବ।
ଆଜ୍ଞା,
ଏଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଏଣିକି ପ୍ରଶ୍ନପତ୍ର ରାଧାକୃଷ୍ଣଙ୍କର ସାକ୍ଷାତ ସମୟରେ ଦିଆଯିବ, ତାହା ବି କମିଟିଙ୍କ ଧାର୍ଯ୍ୟ ଦ୍ୱାରା। ଏଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ପ୍ରଶ୍ନର ଉତ୍ତର ଠିକ ସମୟରେ ଯଥାଶୀଘ୍ର ଟିକେ ଦେବା ପାଇଁ ଚେଷ୍ଟା କରିବେ।
ସଂକ୍ଷିପ୍ତ ହିସାବରେ ବୁଝାଇ କହିଦେବା।
ଆଜ୍ଞା, thank you.
କାନ୍ତ ଋଷି ଏବଂ ଜଗଦୀଶ ପରାଭଇ ସମ୍ମାନ ରକ୍ଷା କରି କରି 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ କବାର ଏତେ ସାରା ଚିଠିକେ ଏକା
ହରି ବୋଲ।
ଆଜ୍ଞା। ହାରାବତୀ ହରଣ, ହାରାବତୀ ହରଣ ଯେତେବେଳେ ନିକୁମ୍ବାସୁର କଲା ଆଜ୍ଞା, ସେବେଲେ ହାରାବତୀ ଆରାମସେ ପୁଷ୍ପ ଫୁଲ ତୋଳବା ଲାଗି ଯାଇଥିଲା ଅରଣ୍ୟକେ, ଆର ହଠାତ୍ ଦେଖିଦେଲା ସୁନ୍ଦରୀ ନାରୀକେ, ରାକ୍ଷସ ବେଟି ନେଇ ଯାଉଥିଲା। ବାଟେ ନ ଅର୍ଜୁନ ତାହାକେ ବଞ୍ଚେଇଥିଲେ। ହାରାବତୀ ହରଣ ଜୀର୍ଣ୍ଣ କୁମ୍ଭ କରିଥିଲା ଯେ ନିଜେ ହାରାବତୀ ସେଟା ଜୀର୍ଣ୍ଣ କୁମ୍ଭ ଖୋଲିଥିଲା, ନିଜେ ପ୍ଲାନିଂ କରି କରି କୁମ୍ଭ କରିଥିଲା। ଅର୍ଜୁନକେ ମନ କଲା, ଅର୍ଜୁନ ନେ ବୋଲାକେ ଅର୍ଜୁନକେ ପକେଇଦେଲା। ନିଜେ ହାରାବତୀ ସେ ଜୀର୍ଣ୍ଣ କୁମ୍ଭଟା କରିଥିଲା, ଦୁସରା ଲୋକ କେନି ନି ଖୋଲି।
ସୁଭାଷ ମେହେର କୁଡ଼ାଗୁଡ଼ାର 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର
ହରି ବୋଲ।
ମହାଭାରତରେ ଦୁର୍ଯ୍ୟୋଧନ ଅଭିଶାପ ଦେଲା। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ନିଜେ କହିଛନ୍ତି ଯେ 16 ସହସ୍ର ଯେନ୍ ଗୋପୀ ନାରୀ ନାଇଁ ଗୋପିଲା।
ହରିଲୋ ମହାପ୍ରଭୁ, ସେହି ପାପ ଯୋଗୁଁ ହସ୍ତ ପାଦ ଗଲା ଛିଡ଼ି, ହସ୍ତ ପାଦ ଗଲା ଛିଡ଼ି, ଖଣ୍ଡେ ଖଣ୍ଡେ ହ ଖଣ୍ଡେ ଖଣ୍ଡେ ଦେଖନ୍ତି ଏହି ବ୍ରହ୍ମାଣ୍ଡେ ଲକ୍ଷ୍ମୀ ସଙ୍ଗେ। ମୁଇଁ ଯେନ୍ଟା ପଢିଛେ ଶୁଣିଛେ ସେ କଥା କହୁଛି।
ଚିଠି ପତ୍ର ରଖିଦିଅ ତ ପିଲା, ବହୁତ କଲ କଲ ହେବେ, ଆରାମ ସେ ଶାନ୍ତିରେ କର୍ମା। ଇହାଦେ ତୁମର ଦାଦା ଆସବାର ସମୟ ହେଲା ଚାଲ ଘରକେ ଯିମା।
ହଏ ହଏ। ଚାଲ ଗୋ।
ଘର ନୁ ଆସମା, ରନ୍ଧା ବଢା କର୍ମା, ସମସ୍ତଙ୍କୁ ଦେମା, ସମସ୍ତେ ଖାଇକରି ଯିବେ। ଆଉ ବାକି ଯେନ୍ ପ୍ରସାଦ ଅଛି ପରେ ବଣ୍ଟା ହେବା। ହଁ ନନିଲ।
ହଁ।
ଆରେ ଏକା ପାରେକେ 50ଟା 60ଟା ଚିଠି ଧରେଇ ଦେବେ ବୋଲେ ଏକା ପାରେକେ କମ୍ପ୍ୟୁଟର ନେଇ ସେ ଆମେ ନାଇଁ ଗୋ ମନି।
ହଇ ଗୋ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ତାପରେ ଆସିଲା ପରେ ଧୀରେ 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 ଗୋଟେ ଗୋଟେ କରି ଦି ଦିଟା କରି, ଗୋଟେ ଗୋଟେ କରି ଦି ଦିଟା କରି ସାରି ଦେମା ଚିଠି ପତ୍ରକେ। ନନିଲୋ, ଆରେ ହେଇଛେ ଅନ୍ଧାର।